ଖିଲୋ ଭାଇ ହୋ କି ଭଉଣୀ, ଯୋଉଟା ବି ହେଲେ ମୋ ସମ୍ପତ୍ତିରୁ ଅଧା ନବ କି ନାଇଁ? ତୁଇ ବହୁତ ଲୁଭି ହେଲୁଣି ତ ଆଜିକାଲି। ବାଦାମୀ, ତମେ ଠିକ ଅଛ ତ? ଇଏ ମାଲୋ, ମୋ ଗୋଡ଼ ଖସିଗଲା, ମୁଇଁ ଆଉ କିଛି କାମ ଧନ୍ଦା ପାରୁନି। ନାଇଁ ନାଇଁ, ତମେ ଆଉ ଏକେ ପାରିବନି, ତମର କେତେବେଳେ ବି ଅଣ୍ଡା ହେଇପାରେ। ତମେ ଆଉ କେତେ ଖଟିବ ଯେ? ହେ ଗାଁ ମୁଣ୍ଡରୁ ଯାଉଛି ସୁଧାକୁ ଡକେଇବି। ଟୁନି, ଏ ଟୁନି, ଗଲୁ ହେ ସୁଧା ମାଉସୀକୁ ଡାକି ଆଣିବୁ। ସୁଧା ମାଉସୀ, ଏ ସୁଧା ମାଉସୀ, ଘରେ ଅଛ କି? ଟୁନି ବାବୁ, ତମେ ଇଆଡ଼େ କୁଆଡ଼େ ଯେ? ମୋ ମାର ପିଲାପିଲି ହବାର ଅଛି ତ, ବାପା ତମକୁ ସେଥିପାଇଁ ଡକେଇଥିଲେ, ଟିକେ ମାକୁ ସାହାଯ୍ୟ କରିଦବ ଆଉ। ସତେ କି? ହଉ ଚାଲ। ସୁଧା, ତୁ ଆଇକି ଟିକେ ବାବୁଆଣୀକୁ ସାହାଯ୍ୟ କରିଦଉଥିବୁ ଆଉ। ତୋ ଦାନା ପାଣି ଖର୍ଚ୍ଚ ମୁଇଁ ବୁଝିବି ଯେ, ତମେ ଚିନ୍ତା କରନି, ମୁଇଁ ସବୁ ବୁଝାବୁଝି କରିଦେବି ଯେ। ଟୁନି, ମାଉସୀଙ୍କ ଦେହ କେମିତି ଅଛି କିଲୋ? ହଁ, ସେଇଭଳିଆ। କିଲୋ, ତୋର ଭାଇ ହବ କି ଭଉଣୀ, କୋଉଥିରେ ତୁ ବେଶୀ ଖୁସି ହବୁ ଯେ? କିଲୋ, ଭାଇ ହୋ କି ଭଉଣୀ, ଯୋଉଟା ବି ହେଲେ ମୋ ସମ୍ପତ୍ତିରୁ ଅଧା ନବ କି ନାଇଁ? ତୁଇ ବହୁତ ଲୁଭି ହେଲୁଣି ତ ଆଜିକାଲି। ବାବୁଆଣୀ, ଗୋଟେ କଥା କହିବାର ଥିଲା। କାଲି ମୋ ସ୍ୱାମୀ ଟିକେ ସହର ବାହାରକୁ ଯାଉଛନ୍ତି ତ, ମୋ ଝିଅର ସ୍କୁଲ ଦ୍ୱିପହରେ ସରେ ତ, କିଆଁ ଘରେ ଏକୁଟିଆ ରହିବ, ତାକୁ ଟିକେ ତମ ଘରକୁ ଡାକି ଆଣିଲେ ମୁଁ ଏଇଠି ଦ୍ୱିପହର କାମଟା କରିଲା ପରେ ସନ୍ଧ୍ୟାରେ ମା ଝିଅ ଆମ ଘରକୁ ଯିବୁ ଭାରି ଆଉ। ହଁ ହଁ, ତୁଇ ଡାକି ଆଣୁନୁ, କିଛି ଅସୁବିଧା ନାହିଁ। ମା, ଏ ମା, କୋଉଠି ଅଛୁ କିଲୋ? କୁସୁମ କିଲୋ, ସ୍କୁଲରୁ ଆଇଲୁଣି? ହଉ ଝିଅ, ଏଇଠି ବଇଥା, ମୁଇଁ ଟିକେ କାମ ଧନ୍ଦା ସାରେ, ତାପରେ ସନ୍ଧ୍ୟାକୁ ଘରକୁ ଯିବା ଆଉ। କିଲୋ କୁସୁମ, ତୁଇ କଣ ସୋଫାରେ ବଇଛୁ ଯେ? ତଳେ ବ। ଚାକରାଣୀ ଝିଅ ହେଇକି ଇନ୍ତି ସୋଫାରେ ବଇଲା ବାଲା। ତମ ଘରେ କେତେଟା ସୋଫା ଅଛି କିଲୋ? କିଛି କାଣ୍ଡ ଜ୍ଞାନ ନାହିଁ। ଯାହା ଘରକୁ ଯିବୁ ତଳେ ବଇବୁ, ସୋଫାରେ ବଇଲା ବାଲା। ସନ୍ଧ୍ୟାକୁ ସୋଫା ଫୋଫା ସବୁ ସଫା କରିକି ଯିବୁ। ଗାର ଛୁଆଟା ଗୋଟେ ମଳିଆ କରିଦେଲା ମୋ ସୋଫା। ବାବୁଆଣୀ, ତମେ ଚିନ୍ତା କରନି, ମୁଁ ଏ ଚେୟାର ଫେୟାର ସବୁ ସଫା କରିଦେବି ଯେ। କୁସୁମ ଝିଅ, ତୁଇ ତଳେ ବ। ମା, ବାବୁଆଣୀ ମତେ ଏମିତି କାହିଁକି କହିଲେ? ଆମେ କଣ କାହା ସୋଫାରେ ବି ବସିପାରିବାନି? ମୁଁ ତ କ୍ଲାସରେ ଫାଷ୍ଟ ହୁଏ, ଏତେ ପରିଶ୍ରମ କରେ, ତଥାପି ମୁଁ କଣ କାହା ସୋଫାରେ ବସିପାରିବିନି? ମୋର କଣ ଭୁଲ ମା? ଝିଅ, ତୁଇ କାନ୍ଦନି ଜମା, ତୋର କିଛି ଭୁଲ ନାହିଁ ଏଥିରେ। ଏଇଟା ତ ଆମ ଭାଗ୍ୟ ଦୋଷ ଲୋ ମା, ଆମେ ଏତେ ଗରିବ। ତୁଇ ଚିନ୍ତା କରନି ଯେ, ଭଗବାନ ତାକୁ ପକ୍କା ଦଣ୍ଡ ଦେବେ। ଟୁନିରେ, ଆଣ ଆଣ ମିଠା ସବୁ ବାଣ୍ଟ, ଆମର ପୁଅ ହେଇଛି। ସୁଧା, ଆ ଭିତରକୁ ଆ, ନେ ମିଠା ଖା। ତୁଇ ପୁଅ ପାଖରେ ଥିବୁ ଆଁ, ବାବୁଆଣୀର ବି ଧ୍ୟାନ ରଖୁଥିବୁ। ମୁଇଁ ଟିକେ ବାହାରୁ ଆଉଛି ଆଁ। ହଁ ବାବୁ, ତମେ ନିଶ୍ଚିନ୍ତରେ ଯାଅ ଯେ। ମୋ ଝିଅ କାଲି ରାତି ସାରା କାନ୍ଦୁଥିଲା। ଏ ବାବୁଆଣୀ କେତେ ତା ମନରେ କଷ୍ଟ ଦେଇ ଦେଇଛନ୍ତି ଯେ ମୋ ଝିଅଟା କିଛି ଖାଇଲାନି ପିଇଲାନି ବି। ରହ ରହ, ଏମାନଙ୍କୁ ଗୋଟେ ପାନ ନଦେଲେ ହବନି। ମୁନା, ଏ ମୁନା, କିଲୋ, ଏଇଠି ମୋ ପୁଅ ଶୋଇଥିଲା, କୁଆଡ଼େ ଗଲା ଯେ? ମୁନା, ମୁନା ରେ, କୁଆଡ଼େ ଗଲୁ ରେ, କୁଆଡ଼େ ଗଲୁ? ଟୁନି, ଟୁନି, ବାପା ସବୁ ପଳେଇ ଆସ। କୁଆଡ଼େ ଗଲା ମୁନା? ଏଇଠି ଶୋଇଥିଲା।
ଖୋଜ ମୋ ପୁଅକୁ, ଜଲ୍ଦି ଖୋଜ। ହଁ, କୁଆଡ଼େ ଗଲା ମୋ ପୁଅ? ମାୟା, ଚାଲଲୋ ବାହାରେ ଖୋଜିବା ତାକୁ। କୁଆଡ଼େ ଗଲା ମୋ ଭାଇ? କିଲୋ, ଇନ୍ତି ଖୋଜିଲେ କ'ଣ ହବ? ଚାଲେ ପୁଲିସ ବାବୁକୁ ଏତଲା ଦବା, ସିଏ ହିଁ ଆମକୁ ସାହାଯ୍ୟ କରିପାରିବେ, ଜାଣିଛୁ କି ନାହିଁ? ହଉ ହଉ, ଚାଲ ଚାଲ ଚାଲ। ସାର୍, ସାର୍, ମୋ ଭାଇ ଆଜି ଜନ୍ମ ହୋଇଥିଲା, ତାକୁ କିଏ ଗୋଟେ ଉଠେଇ ନେଇଛି, ତୁମେ ଟିକେ ସାହାଯ୍ୟ କର ସାର୍। ଟୁନି, ତୁ ବ୍ୟସ୍ତ ହନି ଝିଅ। କନଷ୍ଟେବଲ ବାବୁ, ଟୁନି ବାପା ମାଙ୍କର ଫୋନ୍ ଟ୍ୟାପ୍ କରିଦେଲ ଜଲ୍ଦି। ଯିଏ ନେଇଥିବ ଛୁଆ ନିହାତି ଫୋନ୍ କରିବ। ହ୍ୟାଲୋ, ତୋ ପୁଅକୁ ଯଦି ତୁ ଆଉ ଥରେ ଦେଖିବାକୁ ଚାହୁଁଛୁ, 10 ଲକ୍ଷ ଟଙ୍କା ନଦୀ ପାଖର ଡଷ୍ଟବିନରେ ଫୋପାଡ଼ିକି ଯିବୁ। ଆଉ ହଁ, ଯଦି ଏଇ ଭିତରେ ତୁ ପୁଲିସ ପାଖକୁ ଯାଉ, ତୋ ପୁଅର କଟା ମୁଣ୍ଡ ତୁ ଡଷ୍ଟବିନରେ ପାଇବୁ। ନାଇଁ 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 ନାଇଁ, ମୋ ପୁଅକୁ କିଛି କରନି। ମୁଇଁ ଯେତେ ଟଙ୍କା ତୁ ମାଗୁଛୁ ସବୁ ଦେଇଦେବି। ସାର୍, ଫୋନ୍ ନମ୍ବର ଟ୍ରେସ୍ ହେଇଯାଇଛି ସାର୍। ଚାଲନ୍ତୁ ସାର୍, ସମସ୍ତେ ଗାଁ ମୁଣ୍ଡକୁ ଯିବା। ବାଟ ଖୋଲ, କିଏ ଅଛି ସେଠି? ଖୋଲ ବାଟ, ଜଲ୍ଦି ଖୋଲ। ସୁଧା, ତୁ ଶେଷକୁ ତୁ ଏମିତି କରିପାରିଲୁ? କହ ସୁଧା, କାହିଁକି କଲୁ ତୁ ଏମିତି? ଆମେ ତୋ ଉପରେ କେତେ ଭରସା କରିଥିଲୁ। ଏମାନଙ୍କୁ ପାନେ ନ ଶିଖେଇଲେ ୟା ମୁହଁରୁ କିଛି କଥା ବାହାରିବନି। କହ, କାହିଁକି ତାଙ୍କ ଛୁଆକୁ ଉଠେଇକି ନେଲୁ? ସାର୍, ସାର୍, ମତେ ଛାଡ଼ିଦିଅ ସାର୍। ସାର୍, ମୋ ଗରିବ ଲୋକ ସାର୍। ପଚାରନ୍ତୁ, ପଚାରନ୍ତୁ ଏଇ ବାବୁଆଣୀକୁ, ସେ ମୋ ଝିଅ ମନରେ କେତେ କଷ୍ଟ ଦେଇଛନ୍ତି। ସେ 2 ଦିନରୁ ଆଜ୍ଞା ଖାଉନି ବି ଆଜ୍ଞା। ସାର୍, ଆମେ ଗରିବ ହେଲେ କ'ଣ ଆମର କିଛି ଇଜ୍ଜତ ନାହିଁ? ମୁଁ ଏଇ ବାବୁଆଣୀକୁ ଗୋଟେ ସବକ ଶିଖିବାକୁ ଚାହୁଁଥିଲି। ମୁଁ ଏଥିରେ କ'ଣ ମିଛ କହିଲି? ମୁଁ ତୋ ଝିଅକୁ ତା ଅକାତ ମନେ ପକଉଥିଲି। ଯିଏ ଚାକରାଣୀର ଝିଅ, ସେ କେବେ ଆମ ସୋଫା ବେଡ୍ ଉପରେ ବସିପାରିବନି। ତା ଜାଗା ଆମ ଜୁତା ତଳେ, ବୁଝିଲୁ? ମ୍ୟାଡ଼ାମ, ଆପଣଙ୍କର ଏସବୁ କହିବାର କିଛି ବି ଅଧିକାର ନାହିଁ। ଆପଣ ଏବେ ତାକୁ ଭୁଲ ମାଗନ୍ତୁ। ମା, ତୁ ଏମିତି ସୁଧା ମାଉସୀକୁ କାହିଁକି କହିଲୁ ମା? ତୁ ଏବେ ତାଙ୍କୁ ଭୁଲ ମାଗ ମା। ହଁ ମାଉସୀ, ଏମିତି ଆପଣଙ୍କୁ କହିବାର ନଥିଲା। ମୋର ଭୁଲ ହେଇଯାଇଛି ସୁଧା, ମୋତେ କ୍ଷମା କରିଦେବୁ। ସୁକା ସାର୍, ଏ କେସ୍କୁ ରଫାଦଫା କରନ୍ତୁ। ଆପଣଙ୍କ ଛୁଆ ନେଇକି ଏଠି ଚାଲ।